ପାନ୍ କାର୍ଡକୁ ନେଇ କେନ୍ଦ୍ର ସରକାର ଓ ଆୟକର ବିଭାଗର ବଡ଼ ଘୋଷଣା। ମାର୍ଚ୍ଚ 31 ସୁଦ୍ଧା ପାନ୍ ଆଧାର ଲିଙ୍କ କରିବାକୁ ଚେତାବନୀ, ନଚେତ୍ ଅଳିଆ ଗଦାକୁ ଯିବ ପାନ୍ କାର୍ଡ, ଭୋଗିବେ ବଡ଼ ସମସ୍ୟା। ପାନ୍ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ପାନ୍ କାର୍ଡକୁ ନେଇ ଉଭୟ କେନ୍ଦ୍ର ସରକାର ଓ ଆୟକର ବିଭାଗ କରିଛନ୍ତି ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ପାନ୍ ଆଧାର ଲିଙ୍କ ହୋଇନଥିଲେ ଅଚଳ ହୋଇଯିବ ସମସ୍ତ ପାନ୍ କାର୍ଡ। କାରଣ 2023 ଏପ୍ରିଲ 1ରୁ କାର୍ଯ୍ୟକ୍ଷମ ହେବ ନୂଆ ପାନ୍ କାର୍ଡ। ଏଣୁ ସରକାରଙ୍କ ପକ୍ଷରୁ ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କକୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ପାନ୍ କାର୍ଡଧାରୀ ଏହି ନିୟମର ଉଲ୍ଲଂଘନ କରନ୍ତି, ତେବେ ଅଳିଆ ଗଦାକୁ ଯିବ ସେମାନଙ୍କର ପାନ୍ କାର୍ଡ ଓ ଭୋଗିବାକୁ ପଡ଼ିବ ଅନେକ ସମସ୍ୟା। ପାନ୍ କାର୍ଡ ନିଷ୍କ୍ରିୟ ହୋଇଗଲେ ଆୟକର ରିଟର୍ଣ୍ଣସ ପ୍ରୋସେସରେ ଅନେକ ସମସ୍ୟା ଉପୁଜିବ। ଆୟକର ବିଭାଗର ସୂଚନା ଅନୁଯାୟୀ 50,000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ ପାଇଁ ପାନ୍ କାର୍ଡ ବାଧ୍ୟତାମୂଳକ। ମାତ୍ର ପରିତାପର ବିଷୟ, ଏବେ ବି କୋଟି କୋଟି ଲୋକ ସେମାନଙ୍କର ପାନ୍ କାର୍ଡକୁ ଆଧାର ସହ ସଂଯୋଗ କରିନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାନ୍ ସହ ଆଧାର ଲିଙ୍କ ପାଇଁ ଦେବାକୁ ପଡ଼ିବ 1000 ଟଙ୍କା। ପାନ୍ ଆଧାର ଲିଙ୍କ ପାଇଁ ସର୍ବପ୍ରଥମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହି ସାଇଟ୍ରେ ଲିଙ୍କ ଅପସନ୍ ଆସିବା ପରେ ଏହା ଉପରେ କ୍ଲିକ୍ କରି ଏହାକୁ ଲଗ୍ଇନ୍ କରନ୍ତୁ। ପାନ୍ ଓ ୟୁଜର ଆଇଡି ସହ ଆଧାର କାର୍ଡ ଅନୁଯାୟୀ ନାଁ ଓ ଜନ୍ମତିଥି ଟାଇପ୍ କରିବାକୁ ପଡ଼ିବ। ପରେ ଆକାଉଣ୍ଟର ପ୍ରୋଫାଇଲ୍ ସେଟିଂକୁ ଯାଇ ଆଧାର କାର୍ଡ ଲିଙ୍କର ଅପସନକୁ ସିଲେକ୍ଟ କରିବେ। ଏଠାରେ ଆଧାର ନମ୍ବର ଓ କ୍ୟାପଚା କୋଡର ସମସ୍ତ ବିବରଣୀ ଦେବା ପରେ ତଳେ ଥିବା ଲିଙ୍କ ଆଧାର ଅପସନ୍ ଦେଖାଦେବ। ଏହି ଅପସନ୍ ଉପରେ କ୍ଲିକ୍ କରିବା ପରେ ଜଣେ ବ୍ୟକ୍ତି ଆଧାର ସହ ପାନ୍କୁ ଲିଙ୍କ କରାଇପାରିବେ। ପୂର୍ବରୁ ଆୟକର ବିଭାଗ ପକ୍ଷରୁ ପାନ୍ ଆଧାର ଲିଙ୍କର ଅନ୍ତିମ ତାରିଖ ଚଳିତ ବର୍ଷ ଜୁଲାଇ 31 ବୋଲି ଧାର୍ଯ୍ୟ କରିଥିଲେ। ଅର୍ଥାତ୍ ଏହି ସମୟସୀମା ମଧ୍ୟରେ ନିଜ ନିଜର ପାନ୍ ଓ ଆଧାର ଲିଙ୍କ କରିବାକୁ ବାରମ୍ବାର ଚେତାବନୀ ଦେଇଥିଲେ ଉଭୟ କେନ୍ଦ୍ର ଓ ଆୟକର ବିଭାଗ। ହେଲେ ସୂଚନା ଅନୁଯାୟୀ ଏବେ ବି କୋଟି କୋଟି ଲୋକ ନିଜର ପାନ୍ କାର୍ଡ ସହ ଆଧାର ଲିଙ୍କ କରିନଥିବାରୁ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। 1000 ଟଙ୍କା ଜରିମାନା ସହ ମାର୍ଚ୍ଚ 31 ତାରିଖ ସୁଦ୍ଧା ଉଭୟ କାର୍ଡକୁ ଲିଙ୍କ କରାଇବାକୁ ମିଳିଛି ଚେତାବନୀ। ଏହାପରେ ବି ଯଦି ପାନ୍ କାର୍ଡଧାରୀ ଏହି ନିୟମର ଉଲ୍ଲଂଘନ କରନ୍ତି କିମ୍ବା ପାନ୍ କାର୍ଡ ସହ ଆଧାର ଲିଙ୍କ ନ କରନ୍ତି, ତେବେ ସେମାନଙ୍କୁ ବଡ଼ ସମସ୍ୟା ଭୋଗିବାକୁ ପଡ଼ିବ ବୋଲି କହିଛି ଆୟକର ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।